ଜୟ ହିନ୍ଦ ଫ୍ରେଣ୍ଡସ୍। ଟାଇମ୍ସ ଅଫ୍ ଇଣ୍ଡିଆର ଲାଟେଷ୍ଟ ରିପୋର୍ଟ ମୁତାବକ ଭାରତ ସରକାର ଆଗାମୀ ମାର୍ଚ୍ଚ 31 ପୂର୍ବରୁ 1.5 ଲକ୍ଷ କୋଟିରୁ ଅଧିକ ଦାମର ଚାରିଟି ମେଗା ଡିଫେନ୍ସ ଡିଲ୍କୁ ଅନ୍ତିମ ରୂପ ଦେବାକୁ ଯାଉଛନ୍ତି। ଏହି ଚାରିଟି ଡିଫେନ୍ସ ଡିଲ୍ରେ ସାମିଲ ରହିଛି, ପ୍ରଥମରେ ଭାରତୀୟ ନୌସେନା ପାଇଁ ଫ୍ରାନ୍ସର 26ଟି ରାଫାଲ ମରିନ୍ ଫାଇଟର ଜେଟ୍ କିଣାଯିବ ଏବଂ ଏହି ଡିଲ୍ର ଦାମ ହାରାହାରି 63,000 କୋଟି ହୋଇପାରେ। ଏହି 26ଟି ରାଫାଲ ମରିନ୍ ବିମାନ ମଧ୍ୟରୁ 22ଟି ବିମାନ ସିଙ୍ଗଲ ସିଟର ହେବ ଏବଂ ଚାରିଟି ବିମାନ ଟ୍ୱିନ୍ ସିଟର ଟ୍ରେନର ଭାରିଆଣ୍ଟ ହେବ। ଏହି ଚୁକ୍ତି ଅନ୍ତର୍ଗତ ରାଫାଲ ମରିନ୍ ବିମାନରେ ଅସ୍ତ୍ରଶସ୍ତ୍ର, ସିମୁଲେଟର, କ୍ରୁଙ୍କ ଟ୍ରେନିଂ, ସ୍ପେୟାର ପାର୍ଟ ଏବଂ 5 ବର୍ଷର ପରଫର୍ମାନ୍ସ ବେସ୍ ଲୋଜିଷ୍ଟିକ ସପୋର୍ଟ ମଧ୍ୟ ସାମିଲ ରହିବ। ଏହି ଚୁକ୍ତି ସହିତ ସେହି 36ଟି ରାଫାଲ ବିମାନ ପାଇଁ ସ୍ପେସ୍ ରହିବ, ଯାହାକି ଅଲରେଡି ଭାରତୀୟ ବାୟୁସେନାରେ ସାମିଲ ରହିଛି। ମିଡିଆ ରିପୋର୍ଟ ମୁତାବକ ଏହି ରାଫାଲ ମରିନ୍ ଡିଲ୍କୁ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ତରଫରୁ ଚଳିତ ମାସ ଶେଷ ସୁଦ୍ଧା ଏପ୍ରୁଭାଲ ମିଳିଯିବାର ସମ୍ଭାବନା ରହିଛି। ରାଫାଲ ମରିନ୍ ପରେ ଦ୍ୱିତୀୟ ବଡ଼ ଚୁକ୍ତି ହେଲା ତିନିଟି ଏଡିସନାଲ ସ୍କର୍ପିୟନ କ୍ଲାସ ସବମରିନ୍। ଏହି ଚୁକ୍ତିର ଦାମ ହାରାହାରି 38,000 କୋଟି ହେବାର ଆଶା କରାଯାଉଛି, ଯାହାକି ମୁମ୍ବାଇ ସ୍ଥିତ ଏମଡିଏଲ୍ ବା ମଜଗାଁव ଡକ୍ ସିପ୍ ବିଲ୍ଡର ଲିମିଟେଡ୍ ଦ୍ୱାରା ନିର୍ମାଣ କରାଯିବ। ଏହି ତିନିଟି ଯାକ ସ୍କର୍ପିୟନ କ୍ଲାସ ସବମରିନ୍ ସ୍ୱଦେଶୀ ଏୟାର ଇଣ୍ଡିପେଣ୍ଡେଣ୍ଟ ପ୍ରପଲସନ ସିଷ୍ଟମ ବା ଏଆଇପି ସିଷ୍ଟମରେ ଲେସ୍ ରହିବ। ଏହି ଡିଲ୍ ଅନ୍ତର୍ଗତ ପ୍ରଥମ ସବମରିନ୍କୁ 2031 ସୁଦ୍ଧା ନୌସେନାକୁ ହସ୍ତଗତ ହେବାର ଅନୁମାନ କରାଯାଉଛି। ଏହାପରେ ପ୍ରତିବର୍ଷ ଗୋଟିଏ ଗୋଟିଏ ସବମରିନ୍ ଡେଲିଭର କରାଯିବ। ଆଉ ଦୁଇଟି ଚୁକ୍ତି ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଏକ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ ଏବଂ ଲାଇକ୍ କମେଣ୍ଟ କରିବାରେ କଞ୍ଜୁସି କରନ୍ତୁ ନାହିଁ, କାରଣ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବା ଦ୍ୱାରା ମୋତେ ମୋଟିଭେସନ ମିଳିଥାଏ। ଏହାପରେ ଯେଉଁ ତୃତୀୟ ବଡ଼ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି, ତାହା ହେଲା 156ଟି ପ୍ରଚଣ୍ଡ ଲାଇଟ୍ କମ୍ବାଟ ହେଲିକପ୍ଟର। ଏହି ଚୁକ୍ତିର ଦାମ ହାରାହାରି 53,000 କୋଟି ହେବ। ଏଥିରୁ 90ଟି ପ୍ରଚଣ୍ଡ ହେଲିକପ୍ଟର ଭାରତୀୟ ସ୍ଥଳସେନା ପାଇଁ ଏବଂ 66ଟି ହେଲିକପ୍ଟର ଭାରତୀୟ ବାୟୁସେନା ପାଇଁ କିଣାଯିବ। ଏହାପରେ ଯେଉଁ ଚତୁର୍ଥ ବଡ଼ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି, ତାହା ହେଲା 307ଟି ଏଟିଏଜିଏସ୍ ବା ଆଡଭାନ୍ସ ଟୋ ଆର୍ଟିଲାରୀ ଗନ୍ ସିଷ୍ଟମ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣୁଛନ୍ତି। ଏହି ନୂଆ ରିପୋର୍ଟ ମୁତାବକ ପୁଣି ଥରେ ଏକ ଆଶାର କିରଣ ଦେଖିବାକୁ ମିଳିଛି, କାରଣ ଏଟିଏଜିଏସ୍ ର ଏତେ ସାରା ଟ୍ରାଏଲ ହେବା ପରେ ମାର୍ଚ୍ଚ 31 ପୂର୍ବରୁ ଏହି ସ୍ୱଦେଶୀ ତୋପର ଏକ ବଡ଼ ଅର୍ଡର ମିଳିବା ସମ୍ଭାବନା ରହିଛି। ଏହି 307ଟି ଏଟିଏଜିଏସ୍ ର ଦାମ ହାରାହାରି 8,500 କୋଟି ହେବାର ଅନୁମାନ କରାଯାଉଛି। ଏହି କଣ୍ଟ୍ରାକ୍ଟ ଭାରତ ଫୋର୍ଜ ଏବଂ ଟାଟା ଆଡଭାନ୍ସ ସିଷ୍ଟମ ସହିତ ଡିଭାଇଡେଡ୍ ହେବ। 307ଟି ଏଟିଏଜିଏସ୍ ମଧ୍ୟରୁ 60% ତୋପକୁ ଭାରତ ଫୋର୍ଜ ତିଆରି କରିବ ଏବଂ 40% ତୋପକୁ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡ୍ ତିଆରି କରିବ। ଏହାଛଡ଼ା ଆଗାମୀ ଦିନରେ ଆଉ ଅଧିକ ଏଟିଏଜିଏସ୍ ର ଅର୍ଡର ମିଳିବା ସମ୍ଭାବନା ରହିଛି। ଉକ୍ତ ଚାରିଟି ଚୁକ୍ତି ମଧ୍ୟରୁ ରାଫାଲ ମରିନ୍ ବିମାନର ଚୁକ୍ତି ସମ୍ପୂର୍ଣ୍ଣ ଫ୍ରାନ୍ସରୁ ଇମ୍ପୋର୍ଟ ହେବ ଏବଂ ଅନ୍ୟ ତିନିଟି ଚୁକ୍ତିରେ ସ୍ୱଦେଶୀକରଣର ଖାସ୍ ଝଲକ ଦେଖିବାକୁ ମିଳିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଚୁକ୍ତିଗୁଡ଼ିକ ସ୍ୱାକ୍ଷର ହେବା ପରେ ଏହାର ଡେଲିଭରିରେ କେତେ ସମୟ ଲାଗିବ? ମୋ ମତରେ ଏଟିଏଜିଏସ୍ ର ଡେଲିଭରି ନିଜର ସେଡ୍ୟୁଲ ଟାଇମରେ ହୋଇଯିବ, କାରଣ ଏହାର ମ୍ୟାନୁଫ୍ୟାକ୍ଚରିଂରେ ଦୁଇଟି ଏମିତି କମ୍ପାନୀ ରହିଛନ୍ତି, ଯାହାଙ୍କୁ ନିଜର ପ୍ରଡକ୍ସନକୁ ସମୟ ମୁତାବକ ଡେଲିଭରି କରିବା ରେକର୍ଡ ରହିଛି। ଏହାଛଡ଼ା ଏଲସିଏଚ୍ ପ୍ରଚଣ୍ଡ ହେଲିକପ୍ଟରକୁ ଏଚଏଏଲ୍ ନିର୍ମାଣ କରିଥାଏ। ଏହାଙ୍କ ଡେଲିଭରି କିପରି ହେବ କିଛି କୁହାଯାଇ ପାରିବ ନାହିଁ, କାରଣ ଏଚଏଏଲ୍ ନିକଟରେ ବିଳମ୍ବ କରିବା ରେକର୍ଡ ରହିଛି। ଏହା ବ୍ୟତୀତ ତିନିଟି ସ୍କର୍ପିୟନ କ୍ଲାସ ସବମରିନ୍ ବିଷୟରେ ଯଦି କୁହାଯିବ, ତେବେ ଏହାକୁ ଏମଡିଏଲ୍ ନିର୍ମାଣ କରିବ। ଏହା ପୂର୍ବରୁ ଏମଡିଏଲ୍ ଛଅଟି ସବମରିନ୍କୁ ତିଆରି କରି ସମୟାନୁସାରେ ଡେଲିଭର କରିସାରିଛି। ତେବେ ଆଶା କରାଯାଉଛି ଏହି ତିନିଟି ଏଡିସନାଲ ସବମରିନ୍ ମଧ୍ୟ ସମୟାନୁସାରେ ଡେଲିଭର ହେବ। ଏହାଛଡ଼ା 26ଟି ରାଫାଲ ମରିନ୍ ବିମାନକୁ ଡାଇରେକ୍ଟଲି ଫ୍ରାନ୍ସରୁ ଇମ୍ପୋର୍ଟ କରାଯିବ। ଆଶା କରାଯାଉଛି ଟାଇମଲି ଭାରତକୁ ବିମାନ ମିଳିଯିବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ସର୍ବପ୍ରଥମେ କେଉଁ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି ଏବଂ ଭିଡିଓ ଯଦି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.